ହରି ଓଁ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗତ୍ହିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ କିଛି ନୂଆ ଦେଖୁଛନ୍ତି ଆଉ ନୂଆ ଶୁଣୁଛନ୍ତି। ଆପଣମାନଙ୍କ ଜୀବନରେ ଅନେକ ସମସ୍ୟା ରହିଛି, କିନ୍ତୁ ସବୁଠାରୁ ଯେମିତି ଚାଣକ୍ୟ କହିଛନ୍ତି, କଷ୍ଟିତ କଷ୍ଟି ପରନ୍ନ ଭୋଗୀ, କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ସଦାଦୁଷ୍ଟ ଯଦାଦୃଷ୍ଟ ଭାର୍ଯ୍ୟା, କଷ୍ଟିତ କଷ୍ଟି ସଦାଚିର ରୁଗ୍ନା। ଯାହାର ସବୁବେଳେ ରୋଗ ହେଉଥାଏ, ତାଠୁ ଆଉ ଦୁଃଖୀ କେହି ନାହାନ୍ତି। ଯଦି ତା'ର କାର୍ ମଟର ସବୁ ଅଛି, ଗାଡ଼ି ଘୋଡ଼ା ଅଛି, ଘରଦ୍ୱାର ଅଛି, ପୁଅ ଜ୍ୱାଇଁ ଝିଅ ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ସେ ଯଦି ରୋଗରେ ପଡ଼ିଗଲା ନା ଆଜ୍ଞା, ତାର ଆଉ ଜୀବନରେ କିଛି ବି ଉନ୍ନତି ନାହିଁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିବ, ସମସ୍ୟାର ସମାଧାନ କରାଯାଇପାରିବ, କିନ୍ତୁ ଯେତେବେଳେ ଗୋଟେ ଲୋକକୁ ରୋଗ ହେଇଗଲା, ଗୋଟେ ଲୋକର ଶାରୀରିକ କଷ୍ଟ ପଳେଇ ଆସିଲା, ସିଏ ଆଉ ଟଙ୍କାର ମହତ୍ତ୍ୱ କିଛି ଜାଣିପାରିବନି। ତାକୁ ଆଉ ଟଙ୍କା ସେତେ ସୁଖ ଦେଇପାରିବ ନାହିଁ, ତାକୁ ପୁଅ ଝିଅମାନେ ସେତେ ସୁଖ ଦେଇପାରିବେନି। ତାର ଯେଉଁ ପ୍ରତିପତ୍ତି ଥିଲା, ତାର ଯେଉଁ ବୃତ୍ତି ଥିଲା, ତାର ଯେଉଁ କାର୍ଯ୍ୟକଳାପ ଥିଲା, ସେସବୁ ମଧ୍ୟ ତାକୁ ଖୁସି ଦେଇପାରିବନି। କିନ୍ତୁ ସବୁବେଳେ ସେ ଟିକେ ଭାବୁଥିବ, ମୋ ଦେହଟା ଟିକେ ଭଲ ହେଇଯାଆନ୍ତା କି, ମୁଁ ଟିକେ ରୋଗରୁ ମୁକ୍ତ ହେଇଯାଆନ୍ତି କି। କିନ୍ତୁ ସମସ୍ତେ କ'ଣ ରୋଗରୁ ମୁକ୍ତି ହେଇପାରନ୍ତି? ସମସ୍ତଙ୍କର କ'ଣ ସବୁ ସମସ୍ୟାର ସମାଧାନ ହେଇପାରେ? ସେ ଯେତେ ଦୁଃଖୀଟିଏ ହେଇଥାଉ, ଯଦି ସେ ଲୁଣ ପଖାଳ ଖାଇଲା, ତା ଦେହଟି ଭଲ ଅଛି, ସେ ସୁସ୍ଥ ଅଛି, ତାହେଲେ ସିଏ ପ୍ରକୃତ ସୁଖୀ। କିନ୍ତୁ ଆପଣମାନେ ଯଦି ବିରିୟାନୀ ମଟନ୍ ଖାଉଛନ୍ତି, କାରରେ ଯିବା ଆସିବା କରୁଛନ୍ତି, କିନ୍ତୁ ଆପଣଙ୍କୁ ଡାଇବେଟିସ୍ ହେଇଯାଇଛି, ବ୍ଲଡ଼ ପ୍ରେସର ହେଇଯାଇଛି, ଆପଣଙ୍କର ହାର୍ଟ ଆଟାକ୍ ବାହାରୁଛି, ସେ ଜୀବନରେ କିଛି ମୂଲ୍ୟ ନାହିଁ ଆଜ୍ଞା। ତେଣୁ ଆପଣ ସୁଖ ରହିବା ପାଇଁ, ସୁଖ ପ୍ରାପ୍ତି ହେବା ପାଇଁ ପ୍ରଥମେ ଆପଣଙ୍କ ଦେହଟିକୁ ଠିକ୍ ରଖିବା ନିହାତି ଜରୁରୀ। ଆପଣ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବା ନିହାତି ଜରୁରୀ। ଆଉ ତା ପଛେ ଯେଉଁ କଥା, ଆପଣ ଯେତେ ଟଙ୍କା ଆଣନ୍ତୁ, ଯେତେ ସୁଖ ସମୃଦ୍ଧିରେ ଥାଆନ୍ତୁ, ସ୍ୱାସ୍ଥ୍ୟକୁ କେମିତି ଆଗକୁ ନେବେ, ଆମ ସରସ ସ୍ୱାସ୍ଥ୍ୟକୁ ସରସ ସୁନ୍ଦର କରିବା ପାଇଁ କେମିତି ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ, ବୈଦିକ ଯୁଗରେ ଜ୍ୟୋତିର୍ବିଜ୍ଞାନରେ ଅନେକ କଥା ରହିଥିଲା। ଯେଉଁଠି ବିଶ୍ୱାସ ଥାଏ, ସେଇଠି ବିଶ୍ୱାସେ ମୂଳେଇ ହରି ତର୍କେ ବହୁ ଦୂର। ଆଜି ଏମିତି ଗୋଟିଏ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ଲଗ୍ନ ଗାୟତ୍ରୀ, ଆପଣମାନେ ଯଦି ପ୍ରତ୍ୟେକ ଦିନ ସ୍ନାନ ଶୌଚାଦି କାର୍ଯ୍ୟ ସାରି ଲଗ୍ନ ଗାୟତ୍ରୀଟି ପାଠ କରିବେ, ଆପଣଙ୍କର ସମସ୍ତ ଶାରୀରିକ ଦୁଶ୍ଚିନ୍ତା ଗୁଡ଼ିକ, ଶାରୀରିକ ରୋଗ ଗୁଡ଼ିକ ଦୂର ହେବ। ଯାହାଦ୍ୱାରା ଯଦି ଆପଣଙ୍କ ଶରୀର ଠିକ୍ ରହିଲା, ଆପଣଙ୍କ ମନ ଠିକ୍ ରହିବ, ଆପଣ ଉନ୍ନତି ପଥରେ ଆଗେଇ ଯିବେ। ସେ ଲଗ୍ନ ଗାୟତ୍ରୀଟି ଆପଣ ବିଶ୍ୱାସର ସହିତ ପାଠ କରନ୍ତୁ, ଯାହା ଆପଣଙ୍କୁ ସଫଳତା ଆଡ଼କୁ, ସଫଳତାର ମାର୍ଗ ଆଡ଼କୁ ଆଗେଇ ନେବ। ସେ ଲଗ୍ନ ଗାୟତ୍ରୀଟି କ'ଣ? ଓଁ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ଆପଣମାନେ ଜାଣିସାରିଥିବେ। ଓଁ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ପ୍ରଭାତରେ ଏବଂ ସନ୍ଧ୍ୟାରେ ସେଇ ବିଶ୍ୱାସର ସହିତ ଲଗ୍ନ ଗାୟତ୍ରୀଟି ପାଠ କରନ୍ତୁ। ଦେଖିବେ, ଆଜିଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ତେବେ ଆପଣଙ୍କ ମାନସିକ ଚିନ୍ତାଧାରାରେ ଉନ୍ନତି ଆସିବ, ଆପଣଙ୍କୁ ନୂଆ ନୂଆ କାର୍ଯ୍ୟ କରିବାକୁ ଆଗ୍ରହ ବଢ଼ିବ। ନୂଆ ନୂଆ କାର୍ଯ୍ୟ କଲେ ଆପଣଙ୍କ ପରିବାର ପାଇଁ, ଆଉ ଆପଣଙ୍କ ଗାଁ ପାଇଁ, ଆପଣଙ୍କ ସହର ପାଇଁ, ଆଉ ଏ ସମାଜ ପାଇଁ କିଛି କରିପାରିବେ, ଯାହାଦ୍ୱାରା ଆପଣ ଜୀବନ କାଳ ଭିତରେ ଏବଂ ମୃତ୍ୟୁ ବରଣ କଲା ପରେ ମଧ୍ୟ କିଛି ନୂଆ ଇତିହାସ ରଚି ପାରିବେ। ସେଥିପାଇଁ କିଛି ନୂଆ ନୂଆ କରିଚାଲନ୍ତୁ, ଏଇଭଳି ନୂଆ ନୂଆ କଥା ଆଉ ନୂଆ ନୂଆ ବିଶ୍ୱାସର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768333।
02, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।